4 ଦିନ ପାଇଁ ଓଡ଼ିଶାକୁ ରେନ୍ ଆଲର୍ଟ, ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଝଡ଼, ତୋଫାନ, ବଜ୍ରପାତ ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିପରି 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ତାତିରୁ ବଡ଼ ଆଶ୍ୱସ୍ତି ମିଳିଛି, କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, 35 ଡିଗ୍ରୀରୁ ଅଧିକ ତାପମାତ୍ରା, ସକାଳ 9ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ୁଥିଲା ଏବଂ ଏ କାଳବୈଶାଖୀ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ତାପମାତ୍ରାରେ ହୋଇଛି ପରିବର୍ତ୍ତନ, ସାଧାରଣ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରି ଆମେ ଦେଖିଲୁ ଗତକାଲି ଟ୍ୱିନ୍ ସିଟି ସମେତ ନବରଙ୍ଗପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଝଡ଼, ତୋଫାନ, ବଜ୍ରପାତ ନେଇ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅର୍ଥାତ୍ ଆସନ୍ତା 4 ଦିନ ଓଡ଼ିଶାରେ ବର୍ଷା ହେବ ଏବଂ ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 24 ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କେବଳ ବର୍ଷା ନୁହେଁ, ଝଡ଼ ତୋଫାନ, 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିପାରେ, ବଜ୍ରପାତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି 17 ଜିଲ୍ଲାରେ ବର୍ଷା ହେବ। 18 ତାରିଖ ପାଇଁ 16 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ତାତିରୁ ଆମେ କହିପାରିବା ଏ 4 ଦିନ ବଡ଼ ଆଶ୍ୱସ୍ତି ଆଣିବ ସାଧାରଣ ଲୋକଙ୍କ ପାଇଁକି। ଏବଂ ଯେହେତୁ ଆପଣ ଦେଖନ୍ତୁ, ବର୍ଷା ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ତା ସହିତ ଚାଷ କାର୍ଯ୍ୟ ମଧ୍ୟ, ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଗତକାଲି କେନ୍ଦ୍ରାପଡ଼ାରେ ଆମେ ଚିତ୍ର ଦେଖାଉଥିଲୁ। କିନ୍ତୁ ଏ ପାଣିପାଗର ସ୍ଥିତି 4 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 4 ଦିନ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଖରା, ଗରମ, ଗୁଳୁଗୁଳିରୁ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ତାପରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, ଝଡ଼ ତୋଫାନ ହେବ, ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଦିଆଯାଇଛି।